ଆମେ ପଦଯାତ୍ରା କରିବା ସମୟରେ ଗିରଫ ହେଲୁ। ଆମ ଭିତରେ ଯେଉଁମାନେ ଅଛନ୍ତି, ମୋ ସହିତ ଏପଟେ ଶଶିଧର ନନ୍ଦ ରାଜ୍ୟ ସଂଯୋଜକ, ରଶ୍ମିରଞ୍ଜନ ସ୍ୱାଇଁ, ମନୋହର ଅଲି ଯୁବ ଛାତ୍ର ସଂଗଠନ ସଂଯୋଜକ, କିନ୍ତୁ ମୋ ବାଁ ସାଇଡ଼ରେ ଅଛନ୍ତି ବିଜୟ ସିଂ, ଝାଡ଼ଖଣ୍ଡର ଗୋଟେ ନବନିର୍ମାଣ, ଝାଡ଼ଖଣ୍ଡ ନବନିର୍ମାଣ ଦଳ ଅଛି ଏବଂ ତା ସହିତ ଅଲ୍ ଇଣ୍ଡିଆ ପିପୁଲ୍ସ ଫୋରମ୍ ଅଛି, ଯାହାର ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଗୋଟେ ପଲିଟିକାଲ ପାର୍ଟିର ଯେଉଁ ଡାଇରେକ୍ସନ ଏବଂ ତାକୁ ନେଇକରି ଗୋଟେ ଅର୍ଗାନାଇଜ ସଂଗଠନ, ଆଉ ବିଶେଷ କରିକି ଚାଷୀଙ୍କ ଭିତରେ କାମ କରୁଛନ୍ତି। ସେମିତି ଅରବିନ୍ଦ ଜୀ ଯିଏ ଅଛନ୍ତି, ଅରବିନ୍ଦ ମୂର୍ତ୍ତିଜୀ, ଉତ୍ତରପ୍ରଦେଶ ଘର, କିନ୍ତୁ ପୁରା ରାଷ୍ଟ୍ରୀୟ ସ୍ତରରେ କାମ କରୁଛନ୍ତି। ଆଇକ୍ୟାନ୍ ବୋଲି ଅର୍ଗାନାଇଜେସନ ଅଛି, ଯେଉଁଟାକି ଯେମିତି NAPM ମାନେ ପୁରା ପିପୁଲ୍ସ ମୁଭମେଣ୍ଟକୁ ନେଇକି ଚାଲେ, ସେମିତି ଆଇକ୍ୟାନ୍ ବି ପିପୁଲ୍ସ ମୁଭମେଣ୍ଟ, ଯୋଉଟା ଜନ ଆନ୍ଦୋଳନର ଯେଉଁ ଧାରା ଅଛନ୍ତି, ଜନସଂଗଠନର ଧାରା ଅଛନ୍ତି, ଯେଉଁଟା ଜନ ଆନ୍ଦୋଳନ ନେଇକି ଆଗକୁ ଯାଉଛନ୍ତି, ତା ଭିତରେ ଗୋଟେ ସମନ୍ୱୟର ଯେଉଁ ଧାରା ବନିଛି, ତାର ସିଏ ରାଷ୍ଟ୍ରୀୟ ସଂଯୋଜକ ଅଛନ୍ତି। ଆମେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ହାରାହାରି 16 ବର୍ଷ ହେଲା ଗୋଟେ ଆନ୍ଦୋଳନ ଜାରି ରଖିଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକିରି, ଏବଂ 16 ବର୍ଷ ପରେ ଯେତେବେଳେ ଆଉ ଗୋଟିଏ ସରକାର, 24 ବର୍ଷ ଗୋଟିଏ ଦଳ ଗଲା ବିଜେଡି, ଏବଂ ଆଉ ଗୋଟିଏ ସରକାର ଆସିଲା, ଯେଉଁଟାକି ଡବଲ ଇଞ୍ଜିନ ସରକାର କହୁଛେ, ବିଜେପି ସରକାର କେନ୍ଦ୍ରରେ ଅଛି ଏବଂ ରାଜ୍ୟରେ ଅଛି। ଏବଂ ଆମେ ଯେତେବେଳେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଯେଉଁ ମୂଳ ଦାବି ତାକୁ ନେଇକିରି ଏବଂ ତା ସହିତ ମୂଳ ଅଧିବାସୀ ତାର ଯେଉଁ ଅଧିକାର, ଜଳ, ଜଙ୍ଗଲ, ଜମି ଏବଂ ଖଣି ଉପରେ ମୂଳ ଅଧିବାସୀର ଯେଉଁ ଅଧିକାର ସାବ୍ୟସ୍ତ ହେବା ଉଚିତ, ତାକୁ ନେଇକିରି ଆମେ ଯେଉଁ ପଦଯାତ୍ରା ଆରମ୍ଭ କଲୁ କେନ୍ଦୁଝରର ଘଟଗାଁରୁ। ଯେହେତୁ କେନ୍ଦୁଝର ସବୁ କର୍ପୋରେଟ ସେକ୍ଟର, କେନ୍ଦୁଝର ହଉ, କଳାହାଣ୍ଡି ହଉ, ସେଇଠି ପହଞ୍ଚୁଛନ୍ତି, ଯେଉଁଠି ବକ୍ସାଇଟ୍ ଅଛି, ଯେଉଁଠି ଲୁହା ଅଛି, ଯେଉଁଠି କୋଇଲା ଅଛି, ଏବଂ ସେଇଠି ସିଏ ଭାବୁଛନ୍ତି ଯେମିତି ଇଣ୍ଡୋନେସିଆ 1,70,000 ହେକ୍ଟର ଜଙ୍ଗଲକୁ ନଷ୍ଟ କରିଦେଲେ ଏବଂ କହିଲେ ଆମେ ବେକାରୀ ହଟେଇବୁ, ଗରିବୀ ହଟେଇବୁ, ବେରୋଜଗାରୀ ହଟେଇବୁ, କିନ୍ତୁ ଗରିବୀ, ବେକାରୀ, ବେରୋଜଗାରୀ ହଟିବା ତ ଦୂର, କଟୁରା ନେଇ ଠିଆ ହେଇଛନ୍ତି, ପୁରା ବିଶ୍ୱ ବ୍ୟାଙ୍କ ଆଗରେ କଟୁରା ନେଇ ଠିଆ ହେଇଛନ୍ତି, ଭିକ ନଦେଲେ ତାଙ୍କର ଇଏ ନ ଚଳେ। ଠିକ ସେଇ ଅବସ୍ଥା ବୋଧେ କେନ୍ଦୁଝର ଭଳି କଳାହାଣ୍ଡି ଭଳି ହେବାକୁ ଯାଉଛି। ତେଣୁ ଆମେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ସହିତ ମୂଳ ଅଧିବାସୀର ଯୋଉ ଅଧିକାର ଜଳ, ଜଙ୍ଗଲ, ଜମି, ଖଣି ଉପରେ, ଯୋଉଟାକୁ ଆମେ କହୁଛୁ ଯେ କି ଚାଷୀ ବଞ୍ଚିଲେ, ଆଦିବାସୀ ବଞ୍ଚିଲେ ଦେଶ ବଞ୍ଚିବ, ଏ କଥାକୁ ନେଇକିରି ଆମେ ପଦଯାତ୍ରା ଆରମ୍ଭ କଲୁ ଘଟଗାଁରୁ ଗତ ମାର୍ଚ୍ଚ 22 ତାରିଖରେ। ଏବଂ 22 ତାରିଖ ଯେଉଁ ପଦଯାତ୍ରା ଆରମ୍ଭ କଲୁ ବହୁତ ଶାନ୍ତିପୂର୍ଣ୍ଣ ଭାବରେ। ଆପଣମାନେ ଜାଣିଛନ୍ତି, ନବନିର୍ମାଣ କୃଷକ ସଂଗଠନ ଗୋଟେ ଅହିଂସାର ଆଧାର ଉପରେ, ଗାନ୍ଧୀବାଦୀ ସଂଗଠନ ଅହିଂସାର ଆଧାର ଉପରେ ପ୍ରକ୍ରିୟାକୁ ନେଇକି ଯାଉଛି। ଯେତେବେଳେ ଆମେ ଆନ୍ଦୋଳନ ସେଠି ପଦଯାତ୍ରା ଆରମ୍ଭ କଲୁ ଏବଂ ପଦଯାତ୍ରା ଆରମ୍ଭ କରି ଆମେ 9 ଦିନ ପରେ ପହଞ୍ଚିଲୁ କଟକର ନଖରା କ୍ରସ୍ କରୁଛୁ, ନଖରା କ୍ରସ୍ କରିବା, ଫୁଲନଖରା କ୍ରସ୍ କରୁଛୁ, ଫୁଲନଖରା କ୍ରସ୍ କରିବା ଅବସ୍ଥାରେ ଆମେ ଲଞ୍ଚ କଲୁ। 30 ତାରିଖ ଗୋଟେ ସ୍କୁଲ ଅଛି, ସେଠି ଲଞ୍ଚ କଲୁ। ଲଞ୍ଚ କରିକିରି ବାହାରିକିରି ଆସୁଛୁ, ହାରାହାରି 4ରୁ 5 ହଜାର ପୋଲିସ ଘେରିଗଲେ, ଚାରିପଟ ରାସ୍ତା ବନ୍ଦ କରିଦେଲେ ଏବଂ 5 ମିନିଟରେ କହିଲେ, ସେତେବେଳେ ରାକେଶ ଟିକାୟତ, ସୁଧାକର ସିଂ ଯିଏ ଆରଜେଡି ଏମପି ଅଛନ୍ତି ସିଏ ଏବଂ ରାକେଶ ଟିକାୟତ ଆପଣ ଜାଣିଛନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱ ଯେଉଁମାନେ ଅଛନ୍ତି ତା ଭିତରେ ପ୍ରମୁଖ ନେତୃତ୍ୱ ହେଉଛନ୍ତି ମହେନ୍ଦ୍ର ସିଂ, ରାକେଶ ଟିକାୟତ। ଏବଂ ସିଏ ପହଞ୍ଚିବା ପାଇଁ ହାରାହାରି ଆମେ ଅପେକ୍ଷା କରୁଥିଲୁ, ସେ ପହଞ୍ଚିବେ ଏବଂ ସେଠୁ ପଦଯାତ୍ରା ତାଙ୍କ ସାଙ୍ଗରେ ଆରମ୍ଭ ହବ। ମନୋହର ଅଲି ତାଙ୍କ ସହିତ ଥିଲେ ଏବଂ ଯେତେବେଳେ ପଦଯାତ୍ରା ଆରମ୍ଭ କରିବା ପାଇଁ ସେ ସୋମ ହସ୍ପିଟାଲ ପହଞ୍ଚନ୍ତି ଫୁଲନଖରାର, ସେଇଠି ତାଙ୍କୁ ଆରେଷ୍ଟ କଲେ ଏବଂ ଆମକୁ ତତ୍କ୍ଷଣାତ୍ 10 ମିନିଟ୍ ଭିତରେ ସିଏ କହିଲେ, ତାଙ୍କ ଭିତରୁ ଏସିପି ଯିଏ ଥିଲେ, ହଁ, ସେ କହିଲେ ଯେ 10 ମିନିଟ୍ ଭିତରେ ଆପଣ ଖାଲି କରନ୍ତୁ। ମୁଁ କହିଲି, ଆଜ୍ଞା, 10 ମିନିଟ୍ ଭିତରେ ଆପଣ ଆଗରୁ ଘେରିଛନ୍ତି, ପଛରୁ ଘେରିଛନ୍ତି, ସାଇଡରେ ପୋଲିସ ଅଛି, କୋଉଠି ଯିବାକୁ ରାସ୍ତା ନାହିଁ, 10 ମିନିଟ୍ରେ କେମିତି ଖାଲି କରିବ ଆଉ କାହିଁକି ଖାଲି କରିବ? ସମ୍ବିଧାନର ଧାରା 19 କହୁଛି ଯେ ପ୍ରତ୍ୟେକ ସମୂହ ତାର ଦାବି ଉପସ୍ଥାପନ କରିବା ପାଇଁ ବିଧାନସଭା, ଲୋକସଭା ସମ୍ମୁଖରେ ଯାଇପାରିବ। ଦାବି ଉପସ୍ଥାପନ କରିବା ପାଇଁ ବିନା ଅସ୍ତ୍ରଶସ୍ତ୍ରରେ, ବିନା ହିଂସାରେ ସେ ତାର ଦାବି ଉପସ୍ଥାପନ କରିପାରିବ। ଆମେ ତ ପୁରା ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ, ଅହିଂସା ରାସ୍ତାରେ, ଗୋଟିଏ ରାସ୍ତାରେ ଚାଲି ଚାଲି ଆସୁଥିଲୁ ଆଉ ହାରାହାରି ସେଠି 500ରୁ 700 ଲୋକ ପହଞ୍ଚି ସାରିଥିଲେ। କିନ୍ତୁ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଚାଲି ଚାଲି ଆସୁଛୁ ଏବଂ ଚାଲି ଚାଲି ଯାଉଛୁ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା କରି, ମିଟିଂ କରି ଆମେ ଯାଉଛୁ। ତାହେଲେ ନଖରାରେ କ'ଣ ପରିସ୍ଥିତି ଉପୁଜିଲା? ଯୋଉ ପରିସ୍ଥିତି ଆଉ ଆମେ ପରମିଶନ ହିଁ ମାଗିଛୁ, ପରମିଶନ ମାଗିଛୁ କଥା ନାହିଁ। ଆମେ ପିଏମଜି ପରମିଶନ ମାଗିଛୁ, କମିଶନର ସାହେବ କହିଛନ୍ତି ପରମିଶନ ଆମେ ଦବୁ, କିନ୍ତୁ ଠିକ 2 ଦିନ ପୂର୍ବରୁ କହିଲେ ନାଇଁ, ପରମିଶନ ଆମେ ସେଠି ଦେଇପାରିବୁନୁ, ଆମେ ରସୁଲଗଡ଼ ପର୍ଯ୍ୟନ୍ତ ଦୁର୍ଗା ମଣ୍ଡପରେ ସେ ପରମିଶନ ଦେବୁ। ମୁଁ କହିଲି ଠିକ ଅଛି, ଆପଣ ଯୋଉଠି ପରମିଶନ ଦିଅନ୍ତୁ, ଆମେ ସେଇଠି ପହଞ୍ଚିବୁ, ସେଇଠି ସଭା କରିବୁ। ଗଣତାନ୍ତ୍ରିକ ପଦ୍ଧତିରେ ଅହିଂସାପୂର୍ଣ୍ଣ ରାସ୍ତାରେ ଆମର ସଭା ହବ। କେବଳ ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ମୂଳ ଚାଷୀର ଯୋଉ ଅଧିକାର ଏବଂ ଜଳ ଜଙ୍ଗଲ ଜମି ଆଉ ଖଣି ଉପରେ ଯୋଉ ଆଦିବାସୀର ଅଧିକାର, ଆକୁ ସାବ୍ୟସ୍ତ କରିବା ମିଟିଂ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।